ସାଙ୍ଗମାନେ, ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଆଇଟମ୍ ତିଆରି କରିବାକୁ ଯାଉଛି, ଯାହାକି ମାଛ ଉପରେ। ତ ଆପଣମାନେ ମାଛ ଉପରେ ବହୁତ ଆଇଟମ୍ କରିବାକୁ ଯାଉଥିବେ। ତ ମୁଁ ଆଜି କରିବାକୁ ଯାଉଛି ମାଛର ଭୁଜିଆ। ତ ଆପଣମାନେ ଅଣ୍ଡା ଭୁଜିଆ ବି ଖାଇଥିବେ, ତ ମୁଁ ଆଜି ଗୋଟେ ମାଛ ଭୁଜିଆ କରୁଛି। ତ ଆପଣମାନଙ୍କୁ ମୁଁ କହିବି କେମିତି କ'ଣ କରୁଛି। ତ ଆପଣମାନେ ଆସନ୍ତୁ, ମାଛ ଭୁଜିଆ ପାଇଁ ଦରକାର ହେଉଥିବା ସାମଗ୍ରୀ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇଠି ମାଛ ଭଜା ମୁଁ ରଖିଦେଇଛି। ମାଛ, ରୋହି ମାଛ ମୁଁ ଆଜି କରିଛି। ତ ଆପଣମାନେ କଣ୍ଟା ନଥିବା, ଗୋଟେ ଯେଉଁ ଲାଇନ୍ର କଣ୍ଟା ଥିବ, ସେଇ ମାଛ ବି କରିପାରିବେ। ହେଲା କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଟମାଟୋ। ଆଉ ମସଲାରେ ଆମର ଦରକାର ହେଉଛି, ଦେଖନ୍ତୁ, ଏଇଟା ହେଲା ଲଙ୍କା ଗୁଣ୍ଡ ଆଉ ଜିରା ଫୁଟେଇବା ପାଇଁ ଜିରା ଆଉ ସୋରିଷ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ମଟନ୍ ମସଲା। ଏତିକି ଆମର ଦରକାର ମସଲା ଉପରେ। ତ ଆପଣମାନେ ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିବା। ଗ୍ୟାସ୍ ଟିକେ ଆମର ଗରମ ହେଇଗଲେ କଡ଼େଇଟିକୁ, ତାପରେ ଆମେ ତେଲ ପକାଇବା। କଡ଼େଇଟି ମୋର ତାତି ନାହିଁ, ତ ତେଲ ପକାଇବା ଆମେ। ତାତିଗଲାଣି କଡ଼େଇଟି ଆମର, ତେଲ ପକାଇବା 3 ଚାମଚ। ସୋରିଷ ତେଲରେ ଆମେ କରୁଛେ, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ମୁଁ ଏବେ ସୋରିଷ ତେଲ 3 ଚାମଚ ପକାଇଛି। ଦେଖନ୍ତୁ, ତେଲଟି ମୋର ଗରମ ହେଇଯାଇଛି। ତ ଏବେ ମୁଁ ଫୁଟଣ ପକାଇବି, ଜିରା ସୋରିଷର ଫୁଟଣଟି। ଦେଖନ୍ତୁ, ଜିରା ସୋରିଷଟି ଆମର ଫୁଟିଯାଇଛି। ତାପରେ ଆମେ ପିଆଜ ପକାଇବା, କଟା ହେଇଥିବା ପିଆଜ। ପିଆଜ ମୁଁ ଦୁଇଟି ନେଇଛି, ପିଆଜ ପକାଇବା। ଦେଖନ୍ତୁ, ପିଆଜଟି ମୁଁ ଏବେ ଭଲ ଭାବରେ ଭାଜି ନେବି। ତ ପିଆଜ ଟିକେ ନାଲି ହେଇଗଲେ ତାପରେ ଆମେ ଅଦା ରସୁଣ ଛେଚା, ଆପଣମାନେ, ମୁଁ ଛେଚିକି କରିଛି, ତ ଆପଣମାନେ ପେଷ୍ଟ କରି ବି ପକାଇ ପାରିବେ। ଅଦା ରସୁଣ ଛେଚାଟି ମୁଁ ପକାଇବି ଏବେ। ଛେଚା ଦେଲେ ଭଲ ଟେଷ୍ଟ ଆସେ ସବୁ ଜିନିଷରେ। ଏବେ ଆମେ ଦେଖନ୍ତୁ, ପିଆଜଟି ମୋର ଏବେ ନାଲି ହେଇଯାଇଛି। ଦେଖନ୍ତୁ, ମୋର ଏବେ ପିଆଜଟି ପୁରା ନାଲି ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ଛେଚାଟି ପକାଇବି। ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା। ତାପରେ ଆମେ ଟମାଟୋକୁ, କଟା ହେଇଥିବା ଟମାଟୋ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତାପରେ ଆମେ ମସଲା ପକାଇବା। ମସଲା ଗୁଡ଼ିକ ଆମର କଷି ହେଇଗଲେ ଆମେ ବି ସବୁ ମସଲା ପକାଇବା। ଆମେ ଏବେ ମସଲା ଗୁଡ଼ିକ ପକାଇବା। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଲୁଣ, ହଳଦୀ, ଚିକେନ୍ ମସଲା, ମଟନ୍ ମସଲା, ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା ଆମେ। ଦେଖନ୍ତୁ, ଏବେ ମୁଁ ସବୁ ମସଲା ଗୁଡ଼ିକ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳାଇ ଦେଇଛି। ତ ମସଲାକୁ ଆମର ଟିକେ ସିଝିବା ପାଇଁ ଛାଡ଼ିଦେବା। ମାଛ ଭଜାରେ ଆମେ ଲୁଣ ପକାଇଛେ, ତ ସେଥିପାଇଁ ଆମେ କମ୍ ଲୁଣ ୟୁଜ୍ କରିବା। ଏଇଟା ଭୁଜିଆ ଆଇଟମ୍ ହେଉଛି ନା, ସେଥିପାଇଁ। ଆମେ ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା ଆମେ। ଏବେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି ଦେଇକି ମସଲା ପାଇଁ ସିଝିବା ପାଇଁ ରଖିଦେଇ ଛାଡ଼ି ଦେଇଛି। ତ ତାପରେ କେମିତି ଆମର ଏବେ ଆମେ ମାଛ ଗୁଡ଼ିକୁ ପକାଇଦେବା ଟିକେ। ଆପଣ ଚାହିଁଲେ ଯେଉଁ ଗୋଟିଏ ମାଛ ବି, ଗୋଟିଏ କଣ୍ଟା ଥିବ ସେ ମାଛ ବି ୟୁଜ୍ କରିପାରିବେ। ତ ମୁଁ ଏବେ ପେଟି ମାଛ ରଖିଛି, ରୋହି ମାଛର ପେଟି। ଆଉ ପିସ୍ ପକାଇ ଦେଉଛି। ପିସ୍ ପକାଇ ଦେଉଛି। ମାଛ ଗୁଡ଼ିକ ମୁଁ ପକାଇ ସାରିଲା ପରେ ତାକୁ ଟିକେ ମସଲାରେ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ଆମେ ତାପରେ ପାଣି ଟିକେ ଦେଇଦେବା। ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିଦେବା। ଏବେ କିଛି 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ଆମର ମାଛ ମସଲା ଗୁଡ଼ିକ ସିଝିଗଲାଣି। ତେବେ ଆମେ ଭୁଜିଆ ଭଳିଆ ତାକୁ, ଅଣ୍ଡା ଭୁଜିଆ ଯେମିତି କରାଯାଏ ମାଛକୁ, ସେମିତି ଆମେ ଇଏ କରିଦେବା। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ବି କଞ୍ଜୁସି କରୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ତ ମୋତେ ଟିକେ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ଭଲ ଲାଗିବ ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ। ଦେଖନ୍ତୁ, ମାଛ ଟିକେ ଆମେ ଏମିତି ଭୁଜିଆ ଭଳିଆ କରିଦେବା। ବହୁତ ବଢ଼ିଆ ଲାଗିବ। ଆକୁ ଆମେ ପଖାଳ ସହିତ ଖାଇଦେବେ, ଆହୁରି ଟେଷ୍ଟି ଲାଗିବ। ପଖାଳ ସହିତ ଏଇଭଳିଆ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ପାଣି ଗୋଟେ ଟିକେ ଅଳ୍ପ ଯେଉଁ ପାଣି ଥିବ, ତାକୁ ଆମେ ଆଞ୍ଚରେ ହାଇ ଫ୍ଲେମ୍ରେ କଷିକି ତାକୁ ପାଣିଟା ମାରିଦେବା, କାରଣ ପାଣି ରହିଲେ ଭଲ ଲାଗିବନି। ତ ଆମେ ଟିକେ ଶୁଖିଲା ଶୁଖିଲା କରିବା। ତା ସହିତ ଆମେ ଗରମ ଭାତରେ ଡାଲି ସହିତ ବି ଆକୁ ଖାଇପାରିବା। ଆପଣମାନେ ଗରମ ଭାତ, ଡାଲି ଆଉ ମାଛ ଭୁଜିଆ କରି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଆପଣ ଯଦି କଣ୍ଟା ନଥିବା ମାଛ ଆଣିକି କରିକି ଖାଇବେ, ତାହେଲେ ଆପଣ ରୁଟି ସହିତ ବି ଆକୁ ଖାଇପାରିବେ। ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ କିଛି ଧନିଆ ପତ୍ର ପକାଇବା। ବହୁତ କମ୍ ଟାଇମ୍ରେ ଏଇଟା ହେଇପାରିବ, ବହୁତ କମ୍ ଟାଇମ୍ରେ। ଶୀଘ୍ର ଶୀଘ୍ର ଯଦି ଆପଣମାନଙ୍କୁ ଯିବାର ଥିବ, ତାହେଲେ ଖାଇବା ପାଇଁ ଅଳ୍ପ ଟାଇମ୍ରେ ଏଇଟା କରିକି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ମାଛ ଭୁଜିଆକୁ ଏବେ ପ୍ଲେଟ୍କୁ କାଢ଼ି। ଆପଣମାନଙ୍କୁ ଯଦି ମାଛ ଭୁଜିଆଟି ଭଲ ଲାଗିବ, ତ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଆପଣମାନେ ଘରେ ବନେଇଲେ ଆଉ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇ କହିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ତ ସପୋର୍ଟ କରିବେ। ଆଉ ଭୁଜିଆଟି ଆଉ ବହୁତ କମ୍ ଟାଇମ୍ରେ ଏଇଟା ହେଇପାରିବ। ତ ଆପଣମାନେ ନମସ୍କାର।